ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି 2 ଦିନ ତଳେ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି ଯେ ସେଠି ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ସେଥିପାଇଁ କିଛି କାମ ହେଇପାରୁନି। କେବଳ ରଡ଼୍ କ'ଣ ଅନଲୋଡ଼ିଂ ହେଇଥିଲା, ପିଲର ଷ୍ଟ୍ରକ୍ଚର ପାଇଁ ଯାହା ସବୁ ଏକ୍ସଟ୍ରା ଯାହା ଦରକାର ଥିଲା ସେଇଟା କେବଳ ଆସିଛି। ଆଉ ସେଠି ସବୁ ମାନେ କଟିଂ ଫଟିଂ କରି ତାକୁ ଜାଲି ଫାଲି ସବୁ ରେଡ଼ି କରିଦେଇଛନ୍ତି। ତ ଏବେ 2 ଦିନ ହେଲାଣି ବର୍ଷା ଚାଲୁଛି, ସେଥିପାଇଁ କାମ ତ ଏବେ ବନ୍ଦ ଅଛି। ବଟ୍ ଆଜି ସାର୍ ଫୋନ୍ କରିକି କହିଲେ ଟିକେ ଆମେ ଆଜି ବ୍ରହ୍ମପୁର ଯିବା, ସେଠି ଟିକେ କାମ ଅଛି ଫ୍ୟାକ୍ଟ୍ରି ରିଲେଟେଡ଼୍। ତ ଏବେ ତ ମୁଁ ଘରେ ଅଛି, ମାନେ ଗାଧୁଆ ଫାଧୁଆ ସାରି ଦେଇଛି, ଠାକୁର ପୂଜା, ଜଳଖିଆ, ବ୍ରେକଫାଷ୍ଟ ସବୁ ସାରି ଦେଇଛି। ସତ୍ୟବାବୁ ଆସିବେ ମୋ ଘରକୁ, ମୋତେ ଏଠୁ ପିକ୍ କରିବେ, ଦେନ୍ ଆମେ ଯିବୁ ଫ୍ୟାକ୍ଟ୍ରି, ଦେନ୍ ଫ୍ୟାକ୍ଟ୍ରିରୁ ସେ ସିଧା ବ୍ରହ୍ମପୁର। ତ ଦେଖିବା, ସତ୍ୟବାବୁ ଆସନ୍ତୁ, ଦେନ୍ ଆପଣଙ୍କୁ ସତ୍ୟବାବୁଙ୍କ ଗାଡ଼ି ପୁରା ଆସିକି ପହଞ୍ଚିଗଲି। ତ ଫାଇନାଲି ଏବେ ଆମେ ମାନେ ଭୁବନେଶ୍ୱର ଛାଡ଼ିବୁ ଆଉ କିଛି ସମୟ ପରେ। ତ ଘରର କିଛି କାମ ଥିଲା, ସେଥିପାଇଁ ସତ୍ୟବାବୁ ଟିକେ ଲେଟ୍ ହେଇଗଲେ। ଆଉ ସାର୍ ଟିକେ ଫୋନ୍ କରିକି ବିରକ୍ତ ହେଉଥିଲେ କି ଜଲ୍ଦି ଜଲ୍ଦି ଆସ, କ'ଣ କରିବା, ଘର କାମ ତ ରହୁଛି, ତେଣୁ କରିକି ସେଥିପାଇଁ ଲେଟ୍ ହେଲା। ତ ଏଠୁ ମିନିମମ୍ ଆମକୁ ପାଖାପାଖି କେତେ ସମୟ ଲାଗିବ? ଘଣ୍ଟାଟେ ଲାଗିଯିବ, ଘଣ୍ଟାଟେ ପାଖାପାଖି ଲାଗିଯିବ। ଦେନ୍ ଆପଣଙ୍କୁ ଡାଇରେକ୍ଟ ଦେଖାବି ଫ୍ୟାକ୍ଟ୍ରିରେ, ଦେଖିବା ସାର୍ ରାଗିଛନ୍ତି କ'ଣ ହେଉଛି ଦେଖାଯାଉ। ତ ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ପହଞ୍ଚିକି ସାର୍ଙ୍କୁ ପିକ୍ କଲୁ। ତେବେ ଯେହେତୁ ସେଠି ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓଟା ମୁଁ କରିପାରିଲିନି। ତେବେ ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲାଣୁ। ଏବେ ସାର୍ ଆଉ ପ୍ରକାଶ ଭାଇ ଯାଇଛନ୍ତି ମାନେ ଟିଫିନ୍ କରିବା ପାଇଁ। ତ ସକାଳୁ ସେମାନେ କିଛି ଖାଇନଥିଲେ। ତ ଏବେ ଆମେ ଖୋର୍ଦ୍ଧାରେ ପହଞ୍ଚି ଅଲରେଡ଼ି। ଖୋର୍ଦ୍ଧା କେତେବେଳେ ଛାଡ଼ିବା?
ଖୋର୍ଦ୍ଧା ଛାଡ଼ୁ ଛାଡ଼ୁ ଆମକୁ ଆହୁରି ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟା ଲାଗିଯିବ ନା। ତ ସାର୍ ଆଉ ପ୍ରକାଶ ବାବୁ ଘରେ ଖାଇନଥିଲେ, ତ ସେଥିପାଇଁ ଏବେ ଟିଫିନ୍ କରୁଛନ୍ତି। ଆଉ ତେବେ ତାଙ୍କର ଜଳଖିଆ କମ୍ପ୍ଲିଟ୍ ହେଇଗଲା, ଯାଇକି ରମେଶ ବାବୁ ବି କିଛି ଖାଇଲେ ଆଉ ଆମର ପ୍ରକାଶ ବାବୁ ବି କିଛି ଖାଇଲେ। କ'ଣ ଖାଇଲ କ'ଣ ଆକ୍ଚୁଆଲି? ଆଚ୍ଛା, ହଉ, ସାର୍ ଖାଇଲେନି, ସାର୍ ଖାଇଲେନି।
ଆଉ ସାର୍ ଖାଇଲେନି, ଆଉ ଆମେ ପଖାଳ ଖାଇ ଦେଇଛନ୍ତି ତ।
ହଉ, ତମେ କ'ଣ ଖାଇଲ?
ମୁଁ ମାଲପୁଆ ଖାଇଲି, ଜିଲାପି ଖାଇଲି।
ତ ଏବେ ଦେଖିପାରୁଥିବେ ଆଗରେ ସାର୍ ବସିଛନ୍ତି, ତ ପଛରେ ରମେଶ ବାବୁ, ଦେନ୍ ଏପଟେ ପ୍ରକାଶ ବାବୁ, ଆଉ ସତ୍ୟ ତ ଗାଡ଼ି ଚଲାଉଛନ୍ତି। ଆଉ ତ ଏବେ ବର୍ଷା ହେଉଛି, ତ ଖୋର୍ଦ୍ଧା ଜଷ୍ଟ ଏବେ ଛାଡ଼ିଲୁ।
ବର୍ଷାରେ ବ୍ରହ୍ମପୁର।
ତ ଦେଖାଯାଉ ଆଗକୁ କ'ଣ ହେଉଛି। ହେଭି ବର୍ଷା ଜମା ଛାଡ଼ୁନି ନା, ବର୍ଷା ଜମା ଛାଡ଼ୁନି।
ଏପଟେ ଛାଡୁନି ଟୋଟାଲ ବା। ବର୍ଷା ହଉନି ବୋଧେ।
ବର୍ଷା କଣ୍ଟିନ୍ୟୁ ବର୍ଷା।
ଯାହା ବି ହଉ ଆମକୁ ତ ବ୍ରହ୍ମପୁର ଯିବାକୁ ପଡ଼ିବ ହିଁ।
ଲଘୁଚାପ ଏଇ ବର୍ଷ ବହୁତ ଶଳା ଆମ କାମ ଯୋଗଉଛି ନା କଣ
ଏପଟେ ଟୋଟାଲି ପୁରା ବର୍ଷା, ପୁରା ହେଭି ଜୋରରେ ବର୍ଷା ହେଉଛି।
ପ୍ରଥମେ ଶିଖ। ଡିଷ୍ଟ୍ରାକ୍ସନ ଯୋଉଟା ଜାଣିଦେଲ, ରାସ୍ତା କ୍ଲିୟର ଦେଖା ହେଇଗଲା, ତମ ଅବଜେକ୍ଟିଭ ଥିଲା ଯେ ଏଇଟା କୋଉଠି ବିକିବା, କେମିତି ବିକିବା।
ସାର୍ ଟିକେ ଆମକୁ ବୁଝାଉଛନ୍ତି।
ବାୟୋ ଅଏଲ, କ୍ରୁଡ୍ ଅଏଲ, ବର୍ତ୍ତମାନ ସେଟା ଦିଟା ଏନର୍ଜି। ବାୟୋ ଅଏଲରୁ କ'ଣ ହଉଛି? ଇଭିନ୍ ପେଟ୍ରୋଲିୟମ ତିଆରି ହଉଛି। ଯଦି ଆମେ ମିନିମମ୍ 1000 ଜଣ କି 2 ଜଣଠୁ ଟଙ୍କା ନେବା, ନିଜର ଗୋଟେ ପ୍ରଡ୍ୟୁସର ଅର୍ଗାନାଇଜେସନ କରିଦେବା, ଆଉ ବାକି ସମସ୍ତଙ୍କଠୁ ଟଙ୍କାଟା ଆମେ ଥୋଇ ଦେଇକି କରିଦେବା, ତା ବି ହେଇଯିବ। କିନ୍ତୁ ଏଇଟା କରିବାନି, ଆମେ ଡେଭଲପ କରିବା। କାରଣ ଆମ
ତ ବର୍ତ୍ତମାନ ଆମେ ବ୍ରହ୍ମପୁର ଅଲରେଡ଼ି ପହଞ୍ଚି ଯାଇଛୁ।
ଛତ୍ରପୁର।
ଏଇଟା ଛତ୍ରପୁର ନା? ଛତ୍ରପୁର ବାଲିଅନ୍ତା।
ବାଲିଅନ୍ତା।
ତ ଆକ୍ଚୁଆଲି ଆମେ ଏଠି ଆସିବାର ରିଜନ୍ ହେଉଛି, ଏଠି ଜଣେ ବନ୍ଧୁ ଅଛନ୍ତି, ମାନେ ତାଙ୍କ ନାଁ ହେଉଛି ସରୋଜ ଭାଇ।
ସରୋଜ ଭାଇ।
ସେ ଯିଏକି ଆମକୁ ଡାକିଥିଲେ, ତାଙ୍କ ସହିତ ମିଟ୍ କରିବୁ। ଦେନ୍ ଗୋଟେ ସ୍ପଟ୍ ଅଛି ଯେଉଁଟାକି ଆମକୁ ଦେଖେଇବେ। ଫ୍ୟୁଚରରେ ମେ ବି ଆମେ ଗୋଟେ ଏଠି ବି ଦରକାର ପଡ଼ିଲେ ଗୋଟେ ଛୋଟ ଫ୍ୟାକ୍ଟ୍ରି ବି ହେବାର ଅଛି।
ତାଙ୍କ ହାତରେ ଆମେ ଟାଇମ୍ ହବ।
ଟିକେ ଟାଇପ୍ ହେବା ପାଇଁକା ଆମେ ଏଠି ଆସିଛୁ। ଆଉ ତ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। କ'ଣ ଭୋକ ତ ହେଲାଣି ଜୋର।
ନିଅ ନିଅ ନିଅ, ମୁଁ ରଖିଥିଲି ପକେଟେ ଚୋରେଇ, ମୁଁ ରଖିଥିଲି ପକେଟେ ଚୋରେଇ।
ନାଇଁ, ମୁଁ ଖାଇବିନି। ଖାଇବିନି। ସତ୍ୟ, ଭୋକ ହେଲାଣି?
ସତ୍ୟ ଭାଇ ଭୋକ ହେଇନି।
ପଡ଼ିଗଲା ଟିକେ ଡୋଜ।
ଆଉ ଟିକେ ପକେଇଦିଅ, ଆଉ ଟିକେ ପକେଇଦିଅ। ତ ଏବେ ଆମେ ତ ଜାଗାଟା ଟିକେ ଦେଖିବୁ, ତାପରେ ଲଞ୍ଚ କରିବାକୁ ଯିବୁ। ଯିଏକି ସରୋଜ ଭାଇ ଯିଏ ଆମକୁ ଆସିଛନ୍ତି, ଯିଏ କହିଛନ୍ତି ଗୋଟେ ଭଲ ଜାଗାରେ ଲଞ୍ଚ
ଲଞ୍ଚ କ'ଣ 6ଟା ଥିଲା?
9ଟା ହବ।
ମିଳୁଛି, ତ ଆମେ ସେଇଠିକି ଯିବୁ। ସ୍ପଟ୍ରେ ପହଞ୍ଚି ଯାଇଛି ଯେଉଁଠିକି ମାନେ ସରୋଜ ଭାଇ ଆମକୁ ସ୍ପଟ୍ଟା ଦେଖେଇବେ। ଫ୍ୟୁଚର୍ ପ୍ଲେସ୍ଟା ପୁରା ମସ୍ତ ହେଇଛି, ମାନେ ରାସ୍ତାରୁ ଏପଟକୁ ଜଷ୍ଟ ସାଇଡ଼୍ରେ। ଆଉ ତ ବର୍ଷା ହେଇଛି, ତ ପୁରା ଚାରିଆଡ଼େ ପୁରା କାଦୁଅ କାଦୁଅ ହେଇଯାଇଛି। ସାର୍ ଆଗରେ ଯାଉଛନ୍ତି,
ଆଗକୁ ଚାଲ, ଆଗକୁ ଚାଲ।
ଆଉ ଆମେ ପଛରେ ଯାଉଛୁ। ଆଉ ଏଇଟା କେଉଁ ଗଛ କି? ଆଉ ଏଇଟା ଏଇ ଫଳ ଏଇଟା।
ମାନେ ହିଞ୍ଜଳ ଗଛଟା କୂଅ ମାନଙ୍କରେ ଯୋଉ ପଡ଼େନି କି ପାଣି ପରିଷ୍କାର ପାଇଁ ପ୍ରତିଷ୍ଠା ବେଳକୁ ହିଞ୍ଜଳ।
ଆଚ୍ଛା, ଏଇଟା ବଢ଼ିଆ, ଇଏ ଗୋଟେ ଅଲଗା ପ୍ରକାର ହିଞ୍ଜଳ।
ହଁ, ହିଞ୍ଜଳ, ହିଞ୍ଜଳ ଗଛ, ହିଞ୍ଜଳ।
ହିଞ୍ଜଳ କାଠ କୂଅ ଚାରିପଟେ ପଡ଼େ, ପାଣି ପରିଷ୍କାର ଆସିବ ବୋଲି।
ପ୍ରତିଷ୍ଠା ମାନେ 17,000 ସ୍କୋୟାର ଫୁଟ, 17,000।
ସେଇଟା କେଉଁ ପଟୁ ବୋଲି ପ୍ଲାନ୍ କରୁଛନ୍ତି? ଶୁଣନ୍ତୁ, ତାଙ୍କର ଫାଷ୍ଟ କଥା କହୁଛି, ଆପ୍ରୋଚ୍ ରୋଡ଼ ରହିବା ଦରକାର, 15 ମିଟର ମିନିମମ୍ ରହିବ। ସେକେଣ୍ଡ ଜିନିଷ ହେଉଛି ଲ୍ୟାଣ୍ଡଟା ଲେଭେଲ୍ ହେଇଥିବା ଦରକାର।
ସୋ ଫାଇନାଲି ଆମକୁ ସରୋଜ ବାବୁ ଯିଏ ଆଜି ଦେଖେଇଲେ ଆମକୁ ତାଙ୍କ ସ୍ପଟ୍ଟା ଯେଉଁଟା ସେ ଫାଇନାଲ୍ କରିଥିଲେ, ତ ସ୍ପଟ୍ଟା ବହୁତ ବଢ଼ିଆ ହେଇଛି। ତ ଦେଖାଯାଉ ଆଗକୁ ଯଦି କିଛି ଫ୍ୟୁଚର୍ ପ୍ଲାନିଂ ହେଲା ତ ଆମେ ଦେଖିବା ଜାଗାଟାକୁ ସିଲେକ୍ସନ୍ କରିକି ଏଠି ଗୋଟେ ଛୋଟ ଫ୍ୟାକ୍ଟ୍ରି କରିବା। ତ ଏବେ ଆମେ ଯିବୁ ଜାଗା, ତ ସ୍ପଟ୍ ଠିକ୍ ହେଇଗଲା, ତ ଏବେ କ'ଣ ଯିବା, ଖାଇବାକୁ ଯିବା?
ଖାଇବାକୁ ଯିବା।
ଆଚ୍ଛା, ତ ଯିବା ଏବେ ଦେଖିବା କେଉଁଠି କ'ଣ ଆରେଞ୍ଜ ହେଇଛି ନା କେଉଁଠି ଯିବାକୁ ପଡ଼ିବ?
ନାଇଁ, ହୋଟେଲକୁ ଯିବାକୁ ପଡ଼ିବ।
ହୋଟେଲ ଯିବାକୁ ପଡ଼ିବ। ହଉ ଠିକ୍ ଅଛି, ତ ଦେଖିବା ଏପଟ ସାଇଡ଼୍ ତ ହୋଟେଲ କ'ଣ ସବୁ ଖାଦ୍ୟ ଦେଉଛନ୍ତି ଆଉ କେମିତି କ'ଣ ଲାଗୁଛି ସେଇଟା ଆପଣଙ୍କୁ ଦେଖେଇବି। ଆମେ ପହଞ୍ଚିଗଲୁ ଯେଉଁଠି ସରୋଜ ବାବୁ କହିଛନ୍ତି ମାନେ ଲଞ୍ଚ ଦେବେ ବୋଲି, ତ ଦେଖାଯାଉ କେମିତି କ'ଣ ଲାଗୁଛି ଆପଣଙ୍କୁ କହିବି। ବିରିୟାନୀ ଚାଲ ଦେଖିବା କ'ଣ ହେଉଛି।
ଦୁଇଟା ଆମେ ସାଧା ଖାଇବୁ, ରାଇସ୍। ହଁ, ରାଇସ୍ର ଡାଲ ଫ୍ରାଏ ସବଜି ଗୋଟେ।
ସାର୍ ବି ଖାଇଲେଣି, ସରୋଜ ଭାଇ ଖାଇଲେଣି, ଆଉ ତାଙ୍କ ଫ୍ରେଣ୍ଡ ଯିଏ ସିଏ ବି ଖାଇଦେଲେ। ତ ମୁଁ ଆଉ ଡେରି ନକରି ମୁଁ ବି ଖାଇବି, ଭୋକ ହେଲାଣି ଜୋରେ। ଆଇସ୍କ୍ରିମ୍ ଖାଇବା।
ଟେଷ୍ଟ କରିବେ।
ତା ଟେଷ୍ଟ ତଳେ।
ସୋ ଫାଇନାଲି ଏବେ ସମସ୍ତଙ୍କ ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି।
ହଁ, ହଉ।
ତ ଏବେ ଆମେ ବାହାରିଲୁ ବ୍ରହ୍ମପୁର, ଯେଉଁଠିକି ଅଲରେଡ଼ି ଜଣେ ସାର୍ ଅଛନ୍ତି, ସେଠି ଆମକୁ ମିଟ୍ କରିବେ।
ମିକ୍ସଟା ନେବି କି ତାର ଆମ୍ବ ଖଟା ନେଇଯାଉଛି 2 ଖଟା।
ତେବେ ପ୍ରକାଶ ବାବୁ ତାଙ୍କ ଘରୁ ଫୋନ୍ ଆସିଛି ଆଉ ରମେଶ ବାବୁଙ୍କ ଘରୁ ଫୋନ୍ ଆସିଛନ୍ତି, ସେମାନେ ପୁରା ଫୁଲ୍ ବିଜି ଅଛନ୍ତି।
ଆମ୍ବ ନେଇଯାଉଛି ଅଧ କେଜି ଆଉ ଲେମ୍ବୁ ଲେମ୍ବୁ।
ଆଉ ତ ଏବେ ଦେଖିବା ଆଗକୁ ଯିବା, ବ୍ରହ୍ମପୁରରେ କ'ଣ ହେଉଛି ସବୁ ଆପଣଙ୍କୁ ଜଣେଇବି।
ତ ବର୍ତ୍ତମାନ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଏବେ ଆସିକି ପହଞ୍ଚିଛୁ, ଯେଉଁଠିକି ତାଙ୍କର କିଛି ନୂଆ ଚେୟାର ଗୁଡ଼ା ସେମାନେ ସେଲ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆମର ଆଗାମୀ ଫ୍ୟାକ୍ଟ୍ରିରେ ଟ୍ରେନିଂ ପ୍ରୋଗ୍ରାମରେ ନିହାତି ଏସବୁ ଚେୟାରର ଆବଶ୍ୟକ ପଡ଼ିବ। ତ ସରୋଜ ବାବୁ ଆମକୁ ଗୋଟେ ମାନେ ଏଇ ଇନଷ୍ଟିଚ୍ୟୁଟ୍କୁ ନେଇକି ଆସିଥିଲେ।
ଜଷ୍ଟ ବ୍ରହ୍ମପୁର ଫେରିଲି। ଏଇଟା କେଉଁ ଜାଗା?
ସୁନାଖଳା।
ସୁନାଖେଳା। ତ ସୁନାଖେଳାରେ ଏବେ ସାର୍ଙ୍କ ସହିତ ଟିକେ, ଏବେ ସାର୍ କହିଲେ ଟିକେ ଚା ଟିକେ ପିଇଦେବା। ତ ଚା ତ ମୁଁ ପିଏନି, ଟିକେ କଫି ପିଇଲି। ସତ୍ୟବାବୁ ଗାଡ଼ି ଚଲେଇକି ପୁରା ଥକି ଯାଇଛନ୍ତି, ଚା ପିଉଛନ୍ତି। ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି।
ଲାଗିବ ଟିକେ ଚାର୍ଜ କରିଦେଇ ଗଲେ ଆଉ ଚା ଟିକେ କଫି।
ପେମେଣ୍ଟଟା କିଏ ଦେବ
ପ୍ରକାଶ
ଆଜି? ତମେ ଦିଅ।
ନା, ପ୍ରକାଶ
ତ ଏବେ ଯିବୁ, ବାହାରିଲୁ ଆଉ
ବାବୁ,
ଯିବା। ଆରେ କ'ଣ ଆହୁରି ଆସୁନ ଜଲ୍ଦି।
ଚାଲ ଚାଲ।
ହେଲେ ଏବେ 10:30 ହେଇଗଲାଣି। ତ ଏବେ ଗୋଟେ ସାଇଡ଼୍ରେ ଗୋଟେ ଢାବା ଅଛି, ଯିବୁ ଆମେ ସେଇଠି ଖାଇବୁ। ଦେଖାଯାଉ କ'ଣ ମିଳୁଛି। ବର୍ଷା ବି ବହୁତ ଜୋରରେ ହେଉଛି, ବର୍ଷା ବି ଛାଡ଼ୁନି। କ'ଣ କରିବା, ଯିବାକୁ ପଡ଼ିବ ଆଉ। ଭୋକ ତ ହେଲାଣି ନା? ମୋତେ ଭୋକ ହେଲାଣି ଟିକେ? ହଁ। ହଉ ଚାଲ ଯିବା। ହଉ, ସୋ ଫାଇନାଲି ଏତେ ଜୋର ଯେଉଁ ବର୍ଷା ହେଉଥିଲା, ଗୋଟେ ଛୋଟ ରେଷ୍ଟୁରାଣ୍ଟ ଆମେ ଦେଖିଲୁ ସାଇଡ଼୍ରେ, ତ ଏବେ ବସିଯାଇଛୁ।
10ଟା 10:30 10ଟା।
ତ ପ୍ରକାଶ ଆମର ଅର୍ଡ଼ର ଦେଇଛନ୍ତି, ସାର୍ ବି ଅର୍ଡ଼ର ଦେଇଛନ୍ତି।
ବର୍ତ୍ତମାନ ସାର୍ ପଛରେ ବସିବେ, ପ୍ରକାଶ ଆଗରେ ବସିବେ।
ହବନି ଜାଗା ହବନି
ଜାଗା କାହିଁ ହବନି, ଆମେ ସରୁଆ ସରୁଆ ଦି ଜଣ।
ହଉ, ଏବେ ଯିବା। ସୋ ଫାଇନାଲି ଆମେ ଫ୍ୟାକ୍ଟ୍ରିରେ ପହଞ୍ଚି ସାରିଛୁ। ସତ୍ୟବାବୁ ପୁରା ବେଡ଼୍ରେ ଶୋଇପଡ଼ିଲେଣି, ତାଙ୍କୁ ବହୁତ ଜୋରେ ନିଦ ଲାଗିଲା, ତ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଆଜି ଦିନ ସାରା କେବଳ ଆମେ ବର୍ଷାରେ ବୁଲିଛୁ, ସେଥିପାଇଁ ବହୁତ ଜୋରେ ଟାୟାର୍ଡ଼ ହେଇଯାଇଛୁ। ଆଉ ଆମର ଯାହା ବି ଆମର କାମ ଥିଲା, ମେନ୍ ବ୍ରହ୍ମପୁର ଯାଇଥିଲୁ ସାର୍ଙ୍କ ସହିତ ଦେଖା କରିବା ପାଇଁ। ଆମର ଜଣେ ସାର୍ଙ୍କ ବନ୍ଧୁ ଅଛନ୍ତି, ତାଙ୍କ ସହିତ ଦେଖା କଲୁ। ଆମ ଯେଉଁ ସରୋଜ ବାବୁ ଥିଲେ, ସେ ଆମକୁ କିଛିଟା ପ୍ଲେସ୍ ଭିଜିଟ୍ କରେଇଲେ। ତାପରେ ଆମର ଯେଉଁ ଫ୍ୟାକ୍ଟ୍ରି ହେଉଛି, ତ ତା ପାଇଁ କିଛି ଆମେ ଟ୍ରେନିଂ ହଲ୍ ବି ପ୍ଲାନିଂ କରୁଛୁ। ତ ତା ପାଇଁ ଚେୟାର ଟେବୁଲ୍ ତ ନିହାତି ଦରକାର। ସେଥିପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ମାନେ ନୂଆ କିଛି ଜିନିଷ ଥିଲା, ତ ଚେୟାର ଟେବୁଲ୍ ଗୁଡ଼ା ଯେଉଁଟାକି ସେମାନେ ସେଲ୍ କରିବାକୁ ଚାହୁଁଥିଲେ। ତ ଆମେ ବି ଦେଖିଦେଲୁ, କାଳେ ଆମ କାମରେ ବି ଆସିଯିବ, ସେଥିପାଇଁ ଆମେ ସେଠି ବି ଚେୟାର ଟେବୁଲ୍ ଦେଖିଦେଇଛୁ। ଆମର ଯଦି ପ୍ଲାନିଂ ହେଲା, ତାହେଲେ ଆମେ ତାଙ୍କଠୁ ଡାଇରେକ୍ଟ ଆମ ଫ୍ୟାକ୍ଟ୍ରିକୁ ଆଣିବୁ। ତ ଆଜି ଦିନ ସାରା ତ ସବୁ ଏଇ କାମ ଥିଲା, ସବୁ ଭଲରେ ଭଲରେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଚାହୁଁଛି ଏଇଠି ଭିଡ଼ିଓଟି ଏଣ୍ଡ କରିବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।